ଫେସବୁକ୍ ପୋଷ୍ଟରେ ବିଶ୍ୱେଶ୍ୱରଙ୍କୁ ବିରୋଧ, ରାଗିକି ମନ୍ତ୍ରୀ ଦେଲେ ଧମକପୂର୍ଣ୍ଣ ରିପ୍ଲାଏ। ଏ ହେଉଛି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନିଜ ଫେସବୁକ୍ରେ ସାଧାରଣ ଜନତାଙ୍କୁ ଦେଇଥିବା କିଛି ଉତ୍ତର। ମନ୍ତ୍ରୀଙ୍କ ପୋଷ୍ଟରେ କମେଣ୍ଟ କରିଥିବା ବବିନା ପଟ୍ଟନାୟକ ନାମକ ବ୍ୟକ୍ତିଙ୍କୁ ସେ ଉତ୍ତର ଦେଇ କହିଛନ୍ତି, ତୁ ଖାଇବୁ ଜଣାଗଲାଣି। ସେହିପରି ଅନ୍ୟ ଜଣେ ୟୁଜରଙ୍କୁ ମନ୍ତ୍ରୀ ଲେଖିଛନ୍ତି, ତତେ ବେଶୀ ଲେଖି ଆସେ, ଅପେକ୍ଷା କର, ପିଠି ଚମଡ଼ା ଉତରେଇ ଦିଆଯିବ। ଟୁଡୁଙ୍କ ଏକ ପୋଷ୍ଟ ଉପରେ ପ୍ରଶ୍ନ ଉଠାଇଥିବା ପ୍ରତ୍ୟେକ ୟୁଜରଙ୍କୁ ସେ ଦେଇଥିବା ଉତ୍ତରରେ କେଉଁଠି ତାଙ୍କ କ୍ରୋଧ ପ୍ରତିଫଳିତ ହେଉଛି ତ ଆଉ କେଉଁଠି ସେ ଧମକ ଦେବା ଶୈଳୀରେ ଲେଖିଥିବା ସ୍ପଷ୍ଟ ବାରି ହେଉଛି। ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସାମାଜିକ ଗଣମାଧ୍ୟମରେ ଏମିତି ରିପ୍ଲାଏକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଲୋକମାନେ ତାଙ୍କୁ ପ୍ରଶ୍ନ ପଚାରିବାର ଅଧିକାର ରହିଛି। ଯଦି ପ୍ରଶ୍ନ ପଚାରିଲେ ସେ ବିରକ୍ତ ହେଉଛନ୍ତି ଏବଂ ଗାଳିଗୁଲଜ କରୁଛନ୍ତି, ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ ପ୍ରସ୍ତାବିତ ବିମାନ ବନ୍ଦରକୁ ନେଇ ବିଶ୍ୱେଶ୍ୱର କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଭେଟିବା ପରେ ନିଜ ଫେସବୁକ୍ରେ ଏ ସମ୍ପର୍କରେ ଉଲ୍ଲେଖ କରିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ତାଙ୍କୁ ଅନେକ ପ୍ରଶ୍ନ ପଚରାଯିବା ସହ କଟାକ୍ଷ କରିଥିଲେ କିଛି ସାଧାରଣ ଲୋକ। ଆଉ ଏ ସମସ୍ତ ବିରୋଧର ଉତ୍ତର ଦେଇଛନ୍ତି କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ତେବେ ବିଶ୍ୱେଶ୍ୱର ଫେସବୁକ୍ରେ କଣ ଯିଏ ଯାହା ଚାହିଁବ ତାହା ଲେଖିପାରିବ ଓ ତାଙ୍କ ବିରୋଧରେ ଲେଖିବାକୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ କରିଛନ୍ତି।
ଆପଣ ତାକୁ ପଚାରନ୍ତୁ, ସେମାନେ କଣ ବେଶୀ ଲେଖି ଜାଣିଛନ୍ତି କି? ଫେସବୁକରେ କଣ ଯିଏ ଯାହାକୁ ଚାହିଁ ତାହା ଲେଖିବ କି? କିଏ ଅଧିକାର ସେ ଦେଲା ତାଙ୍କୁ? ଫେସବୁକ୍ ଗୋଟେ ମାଗଣା ପେପର ତ, ଯାହା ଚାହିଁ ତାହା ଲେଖିଦେବେ। ସେ ବେଶୀ ଲେଖି ଜାଣିଛନ୍ତି କି? ମନ୍ତ୍ରୀକୁ କେମିତି ବ୍ୟବହାର କରାଯାଏ ଜାଣିନାହାନ୍ତି?
ରାଜନୀତି କ୍ଷେତ୍ରରେ ଏବେ ସୋସିଆଲ ମିଡିଆର ଗୁରୁତ୍ୱ ବଢ଼ିଯାଇଛି। କେନ୍ଦ୍ରୀୟ ନେତାଙ୍କଠାରୁ ଆରମ୍ଭ କରି ତୃଣମୂଳ ସ୍ତରର କର୍ମୀ ମଧ୍ୟ ନିଜର ପ୍ରଚାର ପ୍ରସାର ପାଇଁ ଏହାକୁ ବହୁଳ ବ୍ୟବହାର କରୁଛନ୍ତି। ତେଣୁ ସୋସିଆଲ ମିଡିଆରେ ବିରୋଧାଭାସର ସାମ୍ନା କରିବା କିଛି ନୂଆ କଥା ନୁହେଁ। କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀ ସାମାଜିକ ଗଣମାଧ୍ୟମରେ ଏମିତି ଉତ୍ତର ରଖିବା କେତେ ଦୂର ସ୍ପୃହଣୀୟ ବୋଲି ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।